ବିଶ୍ୱ ମହିଳା ଦିବସ ଅବସରରେ ସମଗ୍ର ରାଜ୍ୟରେ ମହିଳା ସଶକ୍ତିକରଣ ଓ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଭା ସମିତି କାର୍ଯ୍ୟକ୍ରମମାନ ଆୟୋଜିତ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରଣପୁର ନିକଟସ୍ଥ ରଘୁନାଥପୁର ଗ୍ରାମର କେଳୁଚରଣ ବିଶ୍ୱାଳଙ୍କ ପତ୍ନୀ ଶାନ୍ତିଲତା ବିଶ୍ୱାଳ ଯୌତୁକ ପାଇଁ ତାଙ୍କ ବୋହୂ ଟିକିନାକୁ ନିର୍ମମ ଭାବରେ ଠେଙ୍ଗାରେ ପିଟୁଥିବାର ଦେଖି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣା ପରେ ଆହତ ଟିକିନାଙ୍କୁ ରଣପୁର ଥାନାକୁ ଅଣାଯାଇଥିବା ବେଳେ ଥାନା କର୍ତ୍ତୃପକ୍ଷ ଘଟଣାକୁ ଅଣଦେଖା କରୁଥିବାର ଅଭିଯୋଗ ଆସିଅଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ବହୁବାର ଟିକିନାକୁ ଯୌତୁକ ପାଇଁ ଅତ୍ୟାଚାର କରାଯାଇଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଥାନାରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଥାନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଘଟଣାକୁ କେନ୍ଦ୍ର କରି ରଣପୁର ଥାନା ଅଧିକାରୀଙ୍କ ବଦଳି ଦାବି କରିବା ସହ ଟିକିନାକୁ ନ୍ୟାୟ ପ୍ରଦାନ ଦାବିରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.